ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 2ଟା, 2:30 ପାଖାପାଖି ହେଲାଣି। ଝାଳ ଦେଖି ଜାଣିପାରୁଥିବେ କେତେ ଜୋରସେ ଗରମ ହେଉଛି। ବାକି ମୁଁ ସେପଟ କବାଟ ଖୋଲିନି, କାହିଁକିନା ସେଇଟା ବାଲକୋନି କବାଟ, ତ ସେଇଟା ଖୋଲିଲା ପରେ ବାହାର ସବୁ ମାନେ ବାହାର ସବୁ ଦେଖାଯାଉଛି, ସେଇଥିପାଇଁ ମୁଁ ସେଇଟା ବନ୍ଦ କରିଦେଇଛି। ଆଉ ମୋ ରୁମ୍ ବହୁତ ଗନ୍ଧିଆ ହେଇପଡ଼ୁଛି, କାହିଁକିନା ଯେହେତୁ ଗେଲୁ ଶୋଉଛି, ତାକୁ ମଶା ଚୋବେଇ ଦେଉଛନ୍ତି, ସେଥିପାଇଁ ମଶାରୀ ଟାଣିକି ଶୋଇବାକୁ ପଡ଼ୁଛି। ଆଉ ଗରମ ଦିନେ ମଶାରୀ। ଏବେ କିଏ ନାହାନ୍ତି, ସମସ୍ତେ ଶୋଇଛନ୍ତି ଯିଏ ଯୁଆଡ଼େ। ମୁଁ କିଛି ଲୁଗା ଫୋଲ୍ଡ କରିବି। ଆଉ ବର୍ଷେ ତଳେ ଖଟ ଏସବୁ କିଛି ମୁଁ ସାଇଜ୍ କରିନଥିଲି, ତ ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଖଟରେ କ'ଣ କ'ଣ ସବୁ ଅଛି। ଫାଲତୁ ଜିନିଷ ଏ ଭିତରେ କିଛି ବି ନାହିଁ, ଠିକ୍ ଅଛି, ଯାହା ଅଛି ସବୁ ଫାଲତୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ତ ଚାଲନ୍ତୁ, କିଛି ତ ନାହିଁ, ମୋ ସହିତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଦେଖନ୍ତୁ କ'ଣ କ'ଣ ସବୁ ରଖିଛି। ଏବେ ଯିଏ ଯିଏ ଶୋଇଛନ୍ତି ଖାଇକି, ଗେଲୁ ଯେହେତୁ ଶୋଇଛି, ଆମ ତାନି ବି ତା ପାଖରେ ଅଛନ୍ତି, ତ ମୁଁ କହିଲି ତମେ ତା ପାଖରେ ଥ, ମୁଁ ଟିକେ ଯାଇକି ରୁମ୍ ସଫା କରି ପଳେଇ ଆସୁଛି। ସିଏ ଉଠି ପଡ଼ିଲେ ସଫା କରିହେଉନି ନା ରୁମ୍, ସେଥିଲାଗି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଦେଖିପାରୁଥିବେ, ଦେଖୁଛି, ସୁବିଧା ହେଉନି ମୋତେ ଦେଖେଇବାରେ। କିଛି କାମ ନାହିଁ ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ସବୁ ନଟଖଟ କାମ ଗୁଡ଼ାକ ସେୟାର କରିବି। ଯଦି ମୋ ବେବି ହିଁ ନଥିଲା ନା, ମୁଁ ଏମିତି ହିଁ ସବୁ କାମ କରୁଥିଲି, ନଥିବା କାମ କରୁଥିଲି ସବୁ। ଦେଖାଉଛି। ହଁ, ବସିଲେ ଠିକ୍ ଅଛି। ମୁଁ ଏବେ ବସି ଖଟ ଭିତରେ। ଏଥିରେ କ'ଣ ଅଛି? ସବୁ ଗୁଜୁରା କରିକି ରଖିଛି। ତ ଏଥିରେ କିଛି ନାହିଁ। ଏଥିରେ ଗୋଟେ ମା ପୋଛା ଟାଇପ୍ର, ମାନେ ସେଟା କ'ଣ କହୁଛନ୍ତି, I don't know କ'ଣ କହୁଛନ୍ତି, ସେ ଯେଉଁ ତଳେ ପକେଇବା ପାଇଁ ସେଟା, କାହିଁକିନା ଆମ ଯେହେତୁ ଏଇଟା ପୁରୁଣା ଘର ହେଇଯିବ, କାହିଁକିନା ଆମ ନ୍ୟୁ ହୋମ୍ ଅଲରେଡ଼ି ହେଇସାରିଲାଣି। ଘର ପ୍ରତିଷ୍ଠା ନେକ୍ସଟ ମନ୍ଥରେ ବୋଧେ ହେବ। ଯଦି ମୁଁ ଆପଣମାନଙ୍କ ସହିତ ନ୍ୟୁ ହୋମ୍ ବି ଦେଖେଇବି, ତ ସେଥିପାଇଁ କିଛି ଜିନିଷ କିଣା ହେଇଥିଲା, ତ ଏଥିରେ ରଖିବି। ତ ଗନ୍ଧିଆ କାଳେ ହେଇଯିବ, ସେଇଥିପାଇଁ। ତାପରେ ହେଲା ମୋ ବ୍ୟାଗ୍। ତାପରେ ଏଇଠି ରହିଲା କିଛି ପେପର। ଯେବେ ବେବି ନଥିଲା ତ ମୁଁ ଏସବୁ କାମ ବହୁତ ବହୁତ କରୁଥିଲି। ତ ଆପଣମାନେ କ'ଣ କରୁଛନ୍ତି ତ? ମୋତେ ନା ଟାଇମ୍ ସ୍ପେଣ୍ଡ ହେଇଯାଏ ରୁମ୍ ବସିବା କିଛି ସାଇଜ୍। ତାପରେ ହେଲା ବ୍ୟାଗ୍, ଏଇଟା ହେଲା ଏତେ କ୍ୟୁଟ୍। ଏଇଟା ମୋ ଫ୍ରେଣ୍ଡ ମୋତେ ଦେଇଥିଲା ମୋ ମ୍ୟାରେଜକୁ ତା ବର୍ଥଡେ ପରଠୁ। ଏଇଟା ଖୋଲିଲାନି। ତ ଏସବୁ ନ୍ୟୁ ଫୋନ୍ ପାଇଁ। ତ ବାକି ରହିଲା ଏ ଜିନିଷ କ'ଣ ଏମିତି ପକାଯାଏ? ବାକି ରହିଲା ଏଇଟା ମୋ ରିପୋର୍ଟ, ମୋର ଫୁଲ୍ ବଡି ସ୍କ୍ରିନ୍ ହେଇଥିଲା, ସିଟି ସ୍କାନ୍ ହେଇଥିଲା। ତ ତା ରିପୋର୍ଟ ମୋର ତାପରେ ମାଇ ଫେଭରେଟ୍ ଚୁଡ଼ି। ମୁଁ ମୋ ଶାଶୁ ମାନେ ଏଇଠି ରହିଲା ସେ ସବୁ ୟୁଜ୍ କରୁଥିଲେ। ମୁଁ ସେଠି ଗାଁକୁ ପ୍ରେଗନେଣ୍ଟ ଟାଇମ୍ରେ ଗଲି, ସେବେ ସବୁ ପ୍ୟାକ୍ କରି ରଖିଦେଇ ପଳେଇଥିଲି। ପୁଣି କାନ୍ଥକୁ ନାହାନ୍ତି ମୋର ବାପା। ବାକି ଯେତେ ବି ଚୁଡ଼ି ମୋ ପାଖରେ ବହୁତ ସାରା ଚୁଡ଼ି ଅଛି। ଏସବୁ ପୁରୁଣା ଚୁଡ଼ି, ଏସବୁ ନୂଆ ଚୁଡ଼ି। ବାକି ଏବେ ବି ଆଣିଛି ଗାଁକୁ କେତେ ଚୁଡ଼ି। ଆପଣମାନେ ପୁଣି ଥରେ ଚୁଡ଼ି କଲେକ୍ସନ୍ ଦେଖିବି, ଦେଖିଥିବେ ଚୁଡ଼ି କଲେକ୍ସନ୍ ଦେଖିବା ପାଇଁ। ବାକି ରହିଲା ମୋ ପିଙ୍କ ଖାତା। ତ ଏସବୁ ମୋର ସେବର ପାଗଳାମି। ମୁଁ ବସିକି ଏସବୁ ହିଁ କରିଥାଏ ମୋ ଏସବୁ ହିଁ କରେ ସେ ଟାଇମ୍ରେ। ଟାଇମ୍ ଯେହେତୁ ହେଉନଥିଲା। ଏ ହାତୀଟା ମୁଁ ନା ୟୁଟ୍ୟୁବରେ ଦେଖି କରିଥିଲି, କେମିତି ବନଉଛି। ପେପର ସବୁ ଚିରି ପଡ଼ିଲାଣି। ମୋ ପୁଅର ପ୍ୟାମ୍ପର୍ସ। ତ ଏଇଟା ହେଲା ମୋର, ସେ କ'ଣ କହୁଛନ୍ତି, ଆଚ୍ଛା, ଏଇଟା ହେଉଛି ମୋର ପଇସା ଡବା। ମାନେ ଏଠି ମୁଁ ଫୁଲ୍ ପଇସା ରଖିଥାଉଛି। ଫୁଲ୍ ହେଲା ପରେ ଆସ୍ତେ ଆସ୍ତେ କରିକି ସବୁ ଖାଲି 10 ଟଙ୍କିଆ ଚୁଡ଼ି। ବାକି ହେଲା ପରଫ୍ୟୁମ୍। ଉଠି ପଡ଼ିଲାନି କଣ? ଭିତରକୁ ଆ ଖେଳିବୁ।
ଡେରି ହେଇଛି ବାବା।
ତାନି ଉଠୁନାହାନ୍ତି ଟିକନ।
ବିଜୁଳି ମାରୁଛି, ପଳେଇବା।
ହଁ, ତ ଯାଅ, ମୁଁ ଯାଉଛି। ହଁ। ତ ଏସବୁ ଏ ଭିତରେ ସରିବା ପାଇଁ ମନା ଫଟୋ। ଏସବୁ ଏତିକି ଥିଲା। ବାକି ବହୁତ ସାରା ଭିତରେ ଅଛି। ଏଇଟା ଅଛି, ଲକ୍ଷ୍ମୀ ଅଛନ୍ତି।
ତ ଏଇଟା ମୋତେ କାଣ୍ଡୁଆ ଦେଇଥିଲା। Thank you କାଣ୍ଡୁଆ। କେମିତି ହେଇଛି କହିବେ କମେଣ୍ଟ ବକ୍ସରେ, କେମିତି ହେଇଛି? ମୋତେ ତ ବହୁତ ପସନ୍ଦ। ବଟ୍ ତା ଡ୍ରେସ୍ ଡିଜାଇନ୍, ମାନେ ଏଇଟା ଯେଉଁ ଚଢ଼ିଲା ସେଇଟା, ତା ନେକଲେସ୍, ସେଇଟା ମୁଁ ବନେଇଥିଲି। ଏଇଟା ମହିଳା ହେଇଯିବ ନା, ସେଥିଲାଗି ଟିକେ କଞ୍ଜୁସି। ବାକି ଏ ଭିତରେ ମୋର 5 ବର୍ଷର ବ୍ଲାଉଜ, ଶାଢ଼ୀ, ଡ୍ରେସ୍, ଯେଉଁଟା ମୋତେ ହେଉନି, ମାନେ ମୁଁ ସେବେ ଟିକେ ପତଳା ଥିଲି, ଏବେ ଟିକେ ମୋଟି ହେଇଯାଇଛି ନା, ଟାଇଟ୍ ଅଛି, ତ ସେସବୁ ହେଉନି, ସେଥିଲାଗି ଅଛି। ବାକି ଆହୁରି ଅଛି, ସେଟା ପାଇବେନି ବୋଧେ। ଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା। ଗନ୍ଧ ବି ହେଉଛି। ତ ଏଇଟା ଥିଲା ମୋ ଆମ ହଜବେଣ୍ଡଙ୍କର ପବିତ୍ର ସହିତ ମାଧୁରା ପୁରା। ତ ଏଇଟା ତ ସମସ୍ତେ କହୁଥିଲେ ପତଳା କ'ଣ କରୁଛୁ ରଖ, ଯାହାହେଲେ ବି ଇମ୍ପୋର୍ଟାଣ୍ଟ ଜିନିଷ ନା, ମୋ ମ୍ୟାରେଜ୍ ନୁହଁ, ତ କାହିଁକି ଫୋପାଡ଼ି ଦେବି? ଏତିକି ଥିଲା। ଆଉ ରହିଛି ସେ ଭିତରେ, ବଟ୍ ମୁଁ ସେସବୁ କାଢ଼ିକି ଏବେ କିଛି ଦେଖେଇନି, କାହିଁକି ନା ଯେହେତୁ ଜଲ୍ଦି ଉଠି ପଡ଼ିଲାଣି, ତ ତଳକୁ ଯିବାର ଅଛି। ତ ଏଇ ରୁମ ପରେ ଏଇଟା କ'ଣ ଅଛି, ଏଥିରେ ବି ଲିଚୁ ଅଛି, ଯୁଆଡ଼େ ଥିଲେ ପସନ୍ଦ ଆସିବ। ସେ ଟିକେ ସମୟ ରହିବ ଆଉ ସୁନ୍ଦର ହେଇଯିବ। ଯେମିତି ମୁଁ ରଖିଛି, ଆପଣ ପଢ଼ିଥିବେ ସେପଟ ଘରଟା ଯୋଉ ଅଛି ସବୁ ଧରିଛି। ତ ଏମିତି କିଛି। ଆଉ ଖଟ ଉଠିବାଟା ବହୁତ କଷ୍ଟ। ଆଉ ତ ଦେଖିଲେ ଆପଣମାନେ କ'ଣ କ'ଣ ସବୁ ଆଜେ ବାଜେ ଜିନିଷ ଥିଲା, ଆଉ କିଛି ପୁରୁଣା ସ୍ମୃତି ବି, ଯେମିତିକି ମୋ ମ୍ୟାରେଜ୍ର ଆଉ ମୁଁ କାଣ୍ଡୁଆ ଦେଇଥିବା ଗିଫ୍ଟର, ଏମିତି କିଛି ଥିଲା। ଆଉ ଏବେ ମେଘ ବି ବହୁତ ଜୋରସେ ଆସିଲାଣି, ଗେଲୁ ବି ଉଠି ପଡ଼ିଲାଣି। ତ ମୋତେ ଏସବୁ ଜିନିଷ ରଖିକି ସାଙ୍ଗେ ସାଙ୍ଗେ ତଳକୁ ଯିବାକୁ ପଡ଼ିବ। ଆଉ ଆପଣମାନଙ୍କ ସହିତ କଥା ହେବିନି, ଆପଣମାନେ ଦେଖନ୍ତୁ ମୁଁ କେତେ ଫାଡ଼ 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 କାମ ସବୁ କରିଦେଉଛି।
ମୋର କାମ ସରିଲା, ମୁଁ ଏବେ ତଳ ଯାଉଛି। ଯଦି ହବ କ'ଣ ବ୍ଲଗ୍ କରିବି, ନହେଲେ ନାହିଁ। ଏତିକିରେ।